ଶୁଣନ୍ତୁ, ବର୍ତ୍ତମାନ ଆମର ଯୋଗେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ବାନ୍ଧନଝୁଲି ହରିଜନପଡ଼ା ଆଜି ଦୀର୍ଘ 10 ବର୍ଷ ହେବ ପାଣିର ସମସ୍ୟା ଲାଗି ବହୁତ ଲୋକ କିଡ଼ନୀ ବେମାରରେ ଖରାପ ହେଇଗଲେଣି। ବର୍ତ୍ତମାନ ପ୍ରଶାସନକୁ ଆମେ ବହୁତ ଥର ମୁଁ ଜଣେଇଥିଲି, ସେଟା ବି କର୍ଣ୍ଣପାତ କଲେ ନାହିଁ ପ୍ରଶାସନ। ବର୍ତ୍ତମାନ ଏବେ ଯଦି 10-12 ଦିନ ଭିତରେ ବି ଦୁଇ ତିନିଟା ଆମର ଲୋକ ଖରାପ ହେଲେନ। ଏଣୁ ପ୍ରଶାସନ ନ ଶୁଣିବାର ହେତୁ ଆପଣମାନଙ୍କୁ ମିଡ଼ିଆମାନଙ୍କ ମାଧ୍ୟମରେ ପ୍ରଶାସନকে ଜଣାଉଛୁ। ଯଦି ପ୍ରଶାସନ ଆସିକରି ଆମର ପାଣିର ସମସ୍ୟାର ସମାଧାନ କିଛି କରିପାରିବେ ତ ରହିମୁ। ଆଗାମୀ ଦିନରେ ଯଦି ପାଣିର ସମସ୍ୟା କିଛି କରିନପାରନ୍ତି, ତାହେଲେ ଆମେ ଏଇ ଜାଗା ଛାଡ଼ି ଅନ୍ୟ ସରକାରୀ ଜାଗାରେ ଯାଇକରି ଆମେ ରହିମୁ ବୋଲିକିରି ପଡ଼ାବାସୀ ପ୍ରସ୍ତାବ ନେଇଛୁ। ଏ ବିଷୟରେ ମୁଁ ସରପଞ୍ଚ ଆଉ ଆମର ଜିଲ୍ଲାପାଳ, BDO ସମସ୍ତଙ୍କୁ ଜଣେଇଥିଲି। ସେ କହିଲେ ହଉ ଠିକ୍ ଅଛି, ପାଣିର ସମସ୍ୟାର ସମାଧାନ ବୁଝିମା ବୋଲି କହିଥିଲେ। ଆଉ ଆମର ସରପଞ୍ଚ ବି ମଧ୍ୟ ଥିଲେ, ସେ କହିଥିଲେ ଯେ ଟ୍ୟାଙ୍କରରେ ପାଣି ଦେଇକରି ଆଉ ଗୋଟେ ନଳକୂଅର ସମସ୍ୟାର ଖୋଲିବା ବୋଲି କହିଥିଲେ। ବର୍ତ୍ତମାନ ସେ ସରପଞ୍ଚ ପଳେଇଲା ପରେ ତ ଏବେ କେହି ପ୍ରଶାସନ କିଛି ଆର ଶୁଣିଲେ ନାହିଁ। ତେଣୁକରି ଆମେ ଗ୍ରାମବାସୀ ସମସ୍ତେ ଗୋଟେ ଏକତ୍ର ମନରେ ଭାବିଛୁ ଯେ ଯଦି ଆଗାମୀ ଦିନରେ ଯଦି ଆମର ସମସ୍ୟାର ସମାଧାନ କିଛି ନାହିଁ ହୁଏ, ଏ କିଡ଼ନୀ ବେମାରରେ ଯେତିକି ଲୋକ ଆମର ଖରାପ ହେଇଗଲେଣି, ବର୍ତ୍ତମାନ ବି ଏବେ କିଡ଼ନୀ ବେମାରରେ ଆପଣମାନେ ବି ନେଇଥିବେ, ସେ ମାଆମାନଙ୍କର କିଡ଼ନୀ ବେମାରରେ ଖରାପ ହେଇଛନ୍। ଆଉ ଗୋଟେ ମାଆର ଯେମିତି ଶାର୍ଦୁଳ ବାଘ ଯଦି 8 ଦିନ 10 ଦିନ ହେଉଛି ତାଙ୍କର କାମ ଶୁଦ୍ଧକ୍ରିୟା ଯାଇଛି, ସେମାନେ ବି କିଡ଼ନୀ ବେମାରରେ ମଲେ। ଆଗାମୀ ଦିନରୁ ଆଗରୁ ବି 10 ବର୍ଷ ତଳେ ବି ବହୁତ ଲୋକ କିଡ଼ନୀ ବେମାରରେ ମଲେନ। ବର୍ତ୍ତମାନ ଯଦି ଆଗରୁ ହେଇଛେ, ବର୍ତ୍ତମାନ ଆଜି କାହିଁ ନାହିଁ ବଢ଼ବା ବୋଲି କାଣା ମାନେ ଅଛେ କାଁ? କିନ୍ତୁ ପାଣିର ଏପରି ଗୋଟେ ଜିନିଷ ବାହାରିଲା ଯେ ଆମର ସମସ୍ତଙ୍କର କିଡ଼ନୀ ଉପରେ ଏଫେକ୍ଟ ହେଉଛି, କୌଣସି ପ୍ରଶାସନ ଶୁଣିଲା ନାହିଁ। ହଁ, ଆଉ ସରକାର, ନବୀନ ସରକାର ଯେନେ ହେଲ୍ଥ କାର୍ଡ଼ ଦେଇଛନ୍, ସେ ହେଲ୍ଥ କାର୍ଡ଼ର ବି କିଛି ମୂଲ୍ୟ ନାହିଁ।
ଆମେ ସବୁ ଇ ଜାଗାର ପାଣି ଖାଇକି ଅସୁବିଧାରେ ରହିକିରି ଆମର ପୁଅ, ସ୍ୱାମୀ, ଘର, ଆମର ଗାଁ ପଡ଼ା ସମସ୍ତେ ଆମର ସାହି ଯେତେ କିଡ଼ନୀ ବେମାର ସବୁ ଆମେ ବର୍ବାଦ ହେଇଗଲୁନ। କିଡ଼ନୀ ବେମାର ମୁଇଁ ଗଲେ ଅଛେଁ, ମେଡ଼ିସିନ ଖାଇଲେ ହେଲେ କାଣା ଲାଗୁଛି?
ମେଡ଼ିସିନ ଖାଉଛ?
ଆର୍ ଆମେ କାଁ ଇଠୁ ଗଲା ବେଲକେ ଛକ୍କେ ଆର୍ ଆମେ ଗାଡ଼ି ପାଇବାର୍ ନାଇଁ ଗଲେ ଫିରି ଗଲେ ଆଉଛନ୍। ଆମେ ମଜୁରୀ ମୂଲିଆ କଲା ଲୋକ ତ ଇଥର ତିନିଥର ଜଣାଲୁନ, କେହି ଆମର ପ୍ରଶାସନ କେହି ଶୁଣବାର୍ ନାହିଁ।
ସ୍ୱାମୀ ବି କିଡ଼ନୀ ବେମାର ଥି ମରିଛନ୍।
ଆଚ୍ଛା, ତୁମର ସ୍ୱାମୀ ମଲା ଦିନୁ ତୁମେ କୌଣସି ସାହାଯ୍ୟ ପାଉଛ?
ନାଇଁ, କିଛି ସାହାଯ୍ୟ ନାଇଁ, ଭତ୍ତା ବି ନାଇଁ ପାଇବା।
ଭତ୍ତା ପାଇଲନ? କେତେ ଦିନ ତୁମ ସ୍ୱାମୀ ମଲେନ?
2 ବରଷ ହେଲା।
ପଞ୍ଚାୟତରେ ଜଣେଇଥିଲ?
ହଁ, ଜଣେଇଥିଲୁ।
କାଣା କହିଲେ?
ଦୁଇଥର ବି କାଗଜ ପତ୍ର ଦେଲୁ ନା, ଭତ୍ତା ବି ନାଇଁ ପାଇଲୁ।
ହଁ।
ଆର୍ ଏବେ ତ ମୁଇଁ ବି ଅବସ୍ଥା ହେଇକରି ରହିଲି।
ହଁ, ଭତ୍ତା ପାଉଛ?
ଭତ୍ତା ପାଉଛେଁ।
ଗାଁ
5 କେଜିରେ ବଞ୍ଚି ପାରମି ମୁଇଁ?
ହଁ, ଆଜି 4 ବର୍ଷ ହେଲାନ ଆଜ୍ଞା କିଡ଼ନୀ ବେମାରୀ।
ହଁ, ପ୍ରଶାସନରୁ କିଛି ପାଇଛୁ ସାହାଯ୍ୟ?
ସାହାଯ୍ୟ ପାଇଥିନି ଯେ ଟଙ୍କା 5000 ପାଇଥିନି, 5000 ଭଲ ନି।
ପାଞ୍ଚ
ନାଇଁ।
2 ଲକ୍ଷ 1.5 ଲକ୍ଷ ଟଙ୍କା ସାରିନୁ, 2 ଲକ୍ଷ 1.5 ଲକ୍ଷ ଟଙ୍କା ସାରିନୁ।
ମାରିମି ଖୁନ୍ଦାରେ।